ଛିଡୁନି କଂଗ୍ରେସରେ ଟିକଟ କସରତ। ଦିଲ୍ଲୀରେ ଜୋରଦାର ଲବି। କିଏ କଟିବ ଏବଂ କିଏ ରହିବ ତାକୁ ନେଇ ନେତା ଓ କର୍ମୀ ଆଶା ଆଶଙ୍କାରେ। ମହିଳା ଟିକଟକୁ ନେଇ ମଧ୍ୟ ବଢ଼ିଛି ଅଡୁଆ। ଏଆଇସିସି ତାଗିଦ ପରେ ପିସିସି ମଧ୍ୟ ଟେନସନରେ। ଏହି ଅବସରରେ କିଛି ମହିଳା କଂଗ୍ରେସ କର୍ମୀ ଡେରା ପକାଇଛନ୍ତି କଂଗ୍ରେସ ଭବନରେ। ଟିକଟ ଆଶାରେ ଅନାଇଛନ୍ତି ଲେଟରକୁ। ଏହି ଅବସରରେ ମହିଳା କଂଗ୍ରେସ ନେତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ।
ଦିଲ୍ଲୀରେ ଘନ ଘନ ବୈଠକ, ଚୂଡ଼ାନ୍ତ ହୋଇପାରୁନି କଂଗ୍ରେସର ପ୍ରାର୍ଥୀ ତାଲିକା। କାହା ଉପରେ ମୋହର ବାଜିବ ସେ ନେଇ ଚାଲିଛି ମାନସ ମନ୍ଥନ, ପୁରା ହାଇ ଲବି ଚାଲିଛି ଦିଲ୍ଲୀ ଦରବାରରେ। ସେପଟେ ମଧ୍ୟ ରାହୁଲଙ୍କ କଡ଼ା ନିର୍ଦ୍ଦେଶ ରହିଛି ଯେ ମହିଳାଙ୍କୁ ଆଶାୟୀ ମହିଳାଙ୍କୁ ଖୋଜି ଆଣ, ଯିଏ ଯୋଗ୍ୟତମ ତାକୁ ଟିକେଟ୍ ଦିଅ। ସେ ନେଇ ମଧ୍ୟ ଗୋଟେ ପ୍ରକାର ଟିକେଟ୍ ଯେଉଁ ଦୌଡ଼ ଥିଲା ଅଟକିଥିଲା। ମ୍ୟାଡ଼ାମ୍, କ'ଣ ରହିବ? ଯେତେବେଳେ ପୁରା ଘନ ଘନ ବୈଠକ ଚାଲିଥିଲା, ଶେଷ ପର୍ଯ୍ୟାୟରେ ମଧ୍ୟ ସିଧାସଳଖ ପିସିସିକୁ ନିର୍ଦ୍ଦେଶ ଦେଲେ ରାହୁଲ ଗାନ୍ଧୀ, ଯିଏ ଆଶାୟୀ ମହିଳା, ଯିଏ ଯୋଗ୍ୟତମ ମହିଳା ତାଙ୍କୁ ଟିକେଟ୍ ମିଳୁ। ତେଣୁ ସେଇ ଆଧାରରେ ମଧ୍ୟ କଂଗ୍ରେସର ଟିକେଟ୍ ଲବି ବର୍ତ୍ତମାନ ଅଟକିଗଲା। କ'ଣ କହିବେ?
ସଭାପତି ମହୋଦୟ ଯେଉଁ ପିସି କମିଟିର ଆଧାରରେ ଦେଇଥିଲେ, ତା ଉପରେ ପୁଣି ଥରେ ବିଚାର ବିମର୍ଶ କରାଯାଉଛି, ତର୍ଜମା କରାଯାଉଛି। ଲୋକସଭା ଏବଂ ବିଧାନସଭାରେ କିଭଳି ଭାବରେ ମହିଳା କଂଗ୍ରେସର ଯେଉଁ କର୍ମୀମାନେ ଅଛନ୍ତି ଏବଂ ଦକ୍ଷ ସଂଗଠକ ହେଇଛନ୍ତି, ସେମାନଙ୍କୁ କିଭଳି ଭାବରେ ରାଜନୀତିରେ ଏବଂ କଂଗ୍ରେସ ଦଳରୁ ତାଙ୍କୁ ପ୍ରାର୍ଥିତ୍ୱ କରାଯାଉଛି।
ଆପଣ ମାହାଙ୍ଗର ଆଶାୟୀ ଥିଲେ, ଆପଣଙ୍କୁ ଟିକେଟ୍ ମିଳିବ, ଆପଣ ଦାବିଦାର ବୋଲି କହୁଛନ୍ତି?
ଏପର୍ଯ୍ୟନ୍ତ ତ ଆଶା ଅଛି, ଆଉ ନିଶ୍ଚିତ ଭାବରେ ଆମେ ବି ସୁମିତ୍ରା ଜେନା ଆମର ମାନନୀୟ ମହିଳା ପ୍ରେସିଡେଣ୍ଟ ଯାଇକି ଦିଲ୍ଲୀରେ ଅଛନ୍ତି। ରାହୁଲ ଗାନ୍ଧୀଜୀ ଯେଉଁଟା କହିଛନ୍ତି ବରଗଡ଼ ମିଟିଂରେ, ଯାଜପୁର ଜୟପୁର ମିଟିଂରେ କହିଛନ୍ତି, ଆମେ ଏବେ ବି ଆଶା ରଖିଛୁ ମାହାଙ୍ଗାରେ। ମୋର ପୁରା ବିଶ୍ୱାସ 95 ମାହାଙ୍ଗାରେ ମୁଁ କ୍ୟାଣ୍ଡିଡେଟ୍ ଅଛି।
ଯେ କ'ଣ ପାଇଁ ମହିଳାଙ୍କୁ ଟିକେଟ୍ ମିଳୁନି? ଯେତେବେଳେ କୁହାଯାଉଛି ଯେ ପ୍ରକୃତରେ ମହିଳାଙ୍କୁ ଟିକେଟ୍ ଦିଆଯିବ, କାହିଁକି ମିଳୁନି?
ନାଇଁ, ମହିଳା କଂଗ୍ରେସକୁ ମିଳିବ ଆମର ଆଶା ଭରସା, କାରଣ ଆମର ପିସିସି ପ୍ରେସିଡେଣ୍ଟ ନିରଞ୍ଜନ ପଟ୍ଟନାୟକ ବି କହିଛନ୍ତି ସେ ମହିଳାମାନଙ୍କୁ ଅଧିକରେ ଅଧିକ ଦେବେ। ରାହୁଲ ଗାନ୍ଧୀ ମଧ୍ୟ କହିଛନ୍ତି। ମୁଁ ମଧ୍ୟ ବାଲିକୁଦା ଏରସମା ପାଇଁ ନିଜେ ପକେଇଛି, ତେଣୁ ମୋର ସ୍କ୍ରିନିଂ କମିଟିରେ ଯାଇଛି। ମୁଁ ମଧ୍ୟ ଆଶା କରୁଛି ଯେ ମହିଳାଙ୍କୁ ଆମକୁ ଅଗ୍ରାଧିକାର ଦିଆଯିବ।
ମାନେ ପଶ୍ଚିମ ଓଡ଼ିଶାରେ ବର୍ତ୍ତମାନ ପୁରା ହାଇ ଟକ୍କର। ପଶ୍ଚିମ ଓଡ଼ିଶାରେ ନବୀନ ପଟ୍ଟନାୟକ ବର୍ତ୍ତମାନ ଛିଡ଼ା ହେବେ, ଏବେ ଦାବି ଜୋରଦାର ହେଲାଣି ଏବଂ ସେପଟେ ମଧ୍ୟ ନବୀନ ପଟ୍ଟନାୟକ କହିଲେ ଆମେ ବିଚାର କରୁଛୁ। ଏଇ ପରିପ୍ରେକ୍ଷୀରେ ଯେ ମହିଳାମାନେ କ୍ୟାଣ୍ଡିଡେଟ୍ ହେଲେ ଗୋଟେ କଡ଼ା ଟକ୍କର ଦେଇପାରିବେ?
ମହିଳାମାନେ କ୍ୟାଣ୍ଡିଡେଟ୍ ହେଲେ ପୁରାପୁରି ଭାବରେ କଡ଼ା ଟକ୍କର ହେବ। ଏଇଥିପାଇଁ ଏଇ 2019 ଇଲେକ୍ସନରେ ମହିଳାମାନଙ୍କର ମୁଖ୍ୟ ଭୂମିକା ରହିବ ଏବଂ ଆମର କଂଗ୍ରେସ, ମହିଳା କଂଗ୍ରେସ ହିଁ କଂଗ୍ରେସକୁ ସୁଦୃଢ଼ କରିବ ଏବଂ କଂଗ୍ରେସ ପଛରେ ରହିଛି।
ଯୋଗ୍ୟତମ ମହିଳାଙ୍କୁ କଂଗ୍ରେସ ପାଉନି ବୋଧେ,
ନାଇଁ, ପାଉଛି ତ। ଜୟପୁରରେ ରାହୁଲ ଗାନ୍ଧୀ ଆସିଥିଲେ, ଆମର 52 ଜଣ ପକେଇଛନ୍ତି। ମହିଳା ପାଉନି ବୋଲି କିଏ କହୁଛନ୍ତି? ମହିଳା କଂଗ୍ରେସ ତ ଟିକେଟ୍ ତ ମିଳିବ ବୋଲି ସ୍କ୍ରିନିଂ କମିଟି କହିକିନା ପଠେଇଛନ୍ତି।
କାହିଁ ଟିକେଟ୍ ମିଳୁନି?
ଆଉ ଥରେ ରିଭିଜନ କରିକିରି ମହିଳାଙ୍କୁ ଦିଆଯାଉଛି। ପାଉନି କିଏ କହୁଛନ୍ତି?
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି ଯେ ଯୋଗ୍ୟତମ ମହିଳା କଂଗ୍ରେସ ଦଳର ଅଛନ୍ତି, ତେଣୁ ଏ ଯେଉଁ ଚାଲିଛି ଟିକେଟ୍ କସରତ ଚାଲିଛି ସେଥିରେ ଏମାନେ ସ୍ଥାନିତ ହେବେ ଆଶା ବାନ୍ଧୁଛନ୍ତି। ତେବେ ଦେଖାଯାଉ ଫାଇନାଲ ମୋହର କାହା ଉପରେ ବାଜୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ସୁମନ୍ତ ରାୟ, ନ୍ୟୁଜ୍ 18।